ଭାଙ୍ଗିଦେଲେ ଶ୍ରୀମନ୍ଦିର ଚୁଲି। ପରବର୍ତ୍ତୀ ପ୍ରସଙ୍ଗ ନଜର ପକାଇବା। ପୁରୀ ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା ଘଟିଛି। ରୋଷଘର ଚୁଲି ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ରୋଷଘରେ କୋଠଭୋଗ ପ୍ରସ୍ତୁତ କରାଯାଉଥିବା 60ରୁ ଅଧିକ ଚୁଲିକୁ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଭଙ୍ଗାରୁଜା ହୋଇଛି। ମହାପ୍ରଭୁଙ୍କ ବଡ଼ସିଂଗାର ବେଶ ପରେ ପହୁଡ଼ ନୀତି ସମୟରେ ରୋଷଘର ଧୂପଖାଳ ହେବା ପରେ ଏହାପରେ ଅଭାବନୀୟ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଆନନ୍ଦ ବଜାରରେ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଚୁଲି ଭାଙ୍ଗିଥିବା ଆଶଙ୍କା କରାଯାଉଛି। ତେବେ ଚୁଲି ଭାଙ୍ଗିଯିବାରୁ ଭୋଗ ତିଆରି ନୀତିରେ ବିଳମ୍ବ ଘଟିଛି। ଏହି ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ରୋଷଶାଳାରେ ସାତପୁରୀ ରୋଷ, ପିଠାପୁରୀ ରୋଷ ଏବଂ ତାଡ଼ପୁରୀ ରୋଷର ପ୍ରାୟ 189 ଚୁଲି ରହିଛି।
ନିଶ୍ଚିନ୍ତ ଭାବେ ଖରାପ ଲାଗୁଛି, ଯେହେତୁ ସକାଳୁ ଆସିଲା ଭିତରେ ଆମେ ଯେ ଏଇଭଳିଆ କାଣ୍ଡ ଦେଖିଲୁ, ଇଏ କେତେବେଳେ ଏମିତି ହେଇନଥିଲା। ଏଇଟା ଗୋଟେ ନିହତ ଜଘନ୍ୟ ଅପରାଧ କାମ। ମହାଲକ୍ଷ୍ମୀଙ୍କର ଚୁଲି ଭାଙ୍ଗିଛି ଯେହେତୁ, ସେ ନିହାତି ଏଇଟା ତା ପାଇଁ ଦଣ୍ଡନୀୟ ଆବଶ୍ୟକ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳିଆ ସବୁ ବ୍ୟବସ୍ଥା ତା ଭିତରେ ହେଇଛି, କିଛି ତ୍ରୁଟି ରହିଯାଇଛି। ସେ ତ୍ରୁଟିର କିଛି ବ୍ୟବସ୍ଥା ହେଲେ ଏ ଜିନିଷ ଆଉ ଆଗାମୀ ଦିନରେ ଘଟିବ ନାହିଁ।
ଯିଏ ବି ରେସ୍ପନ୍ସିବଲ୍ ଅଛି, ତା ଯେଉଁ ଯିଏ ବି ସେବାୟତ ଏଥିରେ, କାରଣ ରୋଷ ଘରେ ତ ଅନ୍ୟ କିଏ ପଶିବାର ନାହିଁ। ଆମର ସ୍ୱର ମହାସ୍ୱର ନିଯୋଗର ଯେଉଁ ସେବାୟତ ମାନେ ରହିଥାନ୍ତି, ସେମାନେ ତା ଭିତରେ ରୋଷ କାମ ସମ୍ପାଦିତ କରିଥାନ୍ତି। ତ ଯିଏ ଏଥିରେ ରେସ୍ପନ୍ସିବଲ୍ ଅଛନ୍ତି, ଆମର ତା ଉପରେ ଗୋଟେ ଜଏଣ୍ଟ ଇନକ୍ୱାରି କରାଯିବ ଆଣ୍ଡ ଯେଉଁ ଦିନ 2 ଦିନ ଭିତରେ ଆମେ ସେ ଉପରେ ମଧ୍ୟ ପଦକ୍ଷେପ ନିଆଯିବ।
ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସୁଦ୍ଧା ଯେତେବେଳେ କି ତଦନ୍ତ କରାଯାଉଛି ମଧ୍ୟ, ତେବେ ପ୍ରମୁଖ କାରଣ କ'ଣ, କେଉଁଥିପାଇଁ ଏଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଗଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରକୃତ କାରଣ କଣ ହେଇଛି ତାହା ସ୍ପଷ୍ଟ ହେଇନାହିଁ ଏବଂ ପ୍ରଶାସନ ତରଫରୁ ଆପଣ ଯେଭଳି ଭାବରେ ଶୁଣୁଥିଲେ ଯେ ଗୋଟେ ଜଏଣ୍ଟ ଇନକ୍ୱାରି କରାଯାଉଛି, ଯୋଉଥିରେ କି ଶ୍ରୀମନ୍ଦିରର କର୍ମକର୍ତ୍ତା ରହିଛନ୍ତି, ତା ସହିତ ପୋଲିସ ରହିଛନ୍ତି ଏବଂ ସେବାୟତ ମାନେ ମଧ୍ୟ ରହିଛନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ ଯେ ଯୋଉ ରହିଛି ରୋଷଶାଳା, ରୋଷଶାଳା ଭିତରକୁ ପ୍ରକୃତରେ ବାହାରର କୌଣସି ଭକ୍ତ କିମ୍ବା ବାହାର କୌଣସି ଦର୍ଶନାର୍ଥୀଙ୍କ ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି ଏବଂ ଅନୁମତି ବ୍ୟତିରେକେ କେହି ବି ବ୍ୟକ୍ତି ତା ଭିତରେ ପ୍ରବେଶ କରିପାରିବେ। ଦ୍ୱିତୀୟ କଥା ହଉଛି, କେବଳ ଯୋଉ ରହିଛନ୍ତି ସୁପକାର ସେବାୟତ, ସୁପକାର ସେବାୟତ ଛଡା ଅନ୍ୟ ସେବାୟତ ମାନଙ୍କର ମଧ୍ୟ ପ୍ରବେଶ ଉପରେ କଟକଣା ରହିଛି। ତେଣୁ ଗତକାଲି ଏଇ ଯୋଉ ଘଟଣାଟି ଘଟିଛି, ନିଶ୍ଚିତ ଭାବେ ଜଣାପଡୁଛି ଯେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି କିଛି ଦୁର୍ବୃତ୍ତ, ଏଇ ମାତ୍ର ଜଣେ ଦୁଇ ଜଣ କାମ ନୁହଁ, ଯେଉଁଭଳି ଭାବରେ 50ରୁ 60ଟି ଚୁଲି ଭାଙ୍ଗିଛି, ନିଶ୍ଚିତ ଭାବେ 7-8 ଜଣ ବ୍ୟକ୍ତି ତା ଭିତରେ ପଶିଥିବେ ଏବଂ କୌଣସି ଅସ୍ତ୍ର ସାହାଯ୍ୟରେ ସେଗୁଡ଼ିକ
କାରଣ କଣ ପ୍ରଦ୍ୟୁମ୍ନ? ବର୍ତ୍ତମାନ ସୁଦ୍ଧା ବଡ଼ ପରିସ୍ଥିତିରେ ବର୍ତ୍ତମାନ ଇଏ ଗୋଟିଏ ପ୍ରମୁଖ କାରଣ ଯେ କିଏ କାହାର ରାଗ ଚୁଲି ଉପରେ କାହିଁକି ସାରିଲା?
ଦେଖନ୍ତୁ, ଆମେ ଯେଭଳି ଭାବରେ ଆଶଙ୍କା କରୁଛୁ ମଧ୍ୟ, ଯେହେତୁ ସେବାୟତ ମାନଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଚୁଲିକୁ ନେଇକି ବିବାଦ ରହିଛି, କାରଣ ଅନେକ ଗୁଡ଼ିଏ ଚୁଲି ଅନେକ ସେବାୟତ ମାନଙ୍କର ଅଧିକାରରେ ରହିଛି ଏବଂ ଚୁଲି ମଧ୍ୟ ବିକା କିଣା ହେବାର ନଜିର ରହିଛି। ତେଣୁ ତାକୁ କେନ୍ଦ୍ର କରି ହୁଏତ ବ୍ୟବସାୟିକ ଶତ୍ରୁତା ରହିଛି, କାରଣ ବର୍ତ୍ତମାନ ଆନନ୍ଦ ବଜାର ଖୋଲିବା ପରେ, କୋଭିଡ ପରେ ଭଲ ବ୍ୟବସାୟ ମଧ୍ୟ ଆରମ୍ଭ ହେଇସାରିଛି। ତେଣୁ ହୁଏତ ସମ୍ଭାବନା ରହିଛି ଏବଂ ଆଶଙ୍କା ମଧ୍ୟ କରାଯାଉଛି ଯେ ବ୍ୟବସାୟିକ ଶତ୍ରୁତା ଯୋଗୁଁ ଜଣେ ଅନ୍ୟ ଜଣ ଗୋଷ୍ଠୀର ସବୁ ଚୁଲି ଗୁଡିକୁ ଭାଙ୍ଗି ଦେଇଯାଇଥିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଯେହେତୁ କେହି ବି ତାର ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, କେହି ବି ଦେଖି ନାହାନ୍ତି କି ଘଟଣା କେତେବେଳେ ଘଟିଲା ଏବଂ ପୋଲିସ ଉପସ୍ଥିତ ଥିଲେ ମଧ୍ୟ ରାତିରେ ଏବଂ ତାପରେ ସେମାନେ ଯିବା ପରେ ଘଟଣା ଘଟିଛି କି ନାହିଁ ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେଣୁ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ କାହିଁକି ଏ ପ୍ରକାରର ଭଙ୍ଗାରୁଜା କରାଗଲା ବା ଚୁଲିକୁ ନଷ୍ଟ କରିଦିଆଗଲା।
ଠିକ ଅଛି, କିନ୍ତୁ ଯେଉଁଠି ଆପଣ ଦେଖୁଛନ୍ତି ଯେ ଏଭଳି ଗୋଟେ ବିବାଦ ଉପୁଜି ପାରେ, ସେଠି ମଧ୍ୟ କଣ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ପ୍ରକାର ସୁରକ୍ଷାକର୍ମୀ ନିୟୋଜିତ କରାଯାଉନି? ଏବଂ ଯଦି ଏଭଳି ନିୟୋଜିତ କର୍ମୀ ନିୟୋଜିତ ହୋଇଥାନ୍ତେ ଏବଂ ଜେଟିପି ଅଛି, ଏସବୁ ବାବଦରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ପାରିଥାନ୍ତା, ତାହେଲେ ବୋଧହୁଏ ଏମିତି ଦିନ ଦେଖିବାକୁ ପଡ଼ନ୍ତା କି? ଇଏ ତ ଗୋଟିଏ ବଡ଼ ଘଟଣା, ବୋଧହୁଏ ଇତିହାସରେ କେବେ ଘଟିଥିଲା ନା ନାହିଁ ସନ୍ଦେହ।
ରାଧେଶ୍ୟାମ, ଆପଣ ଯାହା କହୁଛନ୍ତି, ପ୍ରକୃତରେ ଶ୍ରୀମନ୍ଦିର ଇତିହାସରେ ଆମେ ଯେଉଁଭଳି ଭାବରେ ସୁପକାର ମାନଙ୍କ ଠାରୁ ମଧ୍ୟ ଶୁଣିବାକୁ ପାଉଛୁ, ଅତୀତରେ ମଧ୍ୟ କେବେ ବି ଚୁଲି ଭାଙ୍ଗିବା କାର୍ଯ୍ୟ ଭଳି ନିନ୍ଦନୀୟ ଘଟଣା କେବେ ବି ଘଟିନାହିଁ। ଏବଂ ଆପଣ ଯୋଉ କହୁଛନ୍ତି ପୋଲିସର ସୁରକ୍ଷା ବ୍ୟବସ୍ଥା, ପ୍ରକୃତରେ ସେଠି ମାତ୍ର ଜଣେ ଦୁଇ ଜଣ ଜେଟିପି ମୁତୟନ ରହିଥାନ୍ତି ଏବଂ ଗତ ରାତିରେ ଜଣେ କି ଦୁଇ ଜଣ ଜେଟିପି ଥିଲେ, ଯିଏକି ତାକୁ ଠିକ ଭାବେ ଗୋଟେ ତଦାରଖ କରିପାରି ନାହାନ୍ତି, ଯାହାଫଳରେ ପ୍ରକାରର ଅସୁବିଧା ସୃଷ୍ଟି ହେଲା। କାରଣ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଖାଲି କରିଦେବା ପରେ ଏବଂ ତା ସହିତ ଯେତେବେଳେ ରୋଷ ସରିଲା, ରୋଷ ସରିବା ପରେ ମଧ୍ୟ ସମସ୍ତଙ୍କୁ ଧୂପକାଳ କରାଯିବା, ଅର୍ଥାତ୍ ସମସ୍ତଙ୍କୁ କାଢି ଦିଆଯିବା ପରେ ତାକୁ ଚାବି ପକାଯାଏ। କିନ୍ତୁ ତା ଭିତରେ ଏ ପ୍ରକାର ଯେଭଳି ଘଟଣା ଘଟିଲା, ନିଶ୍ଚିତ ଭାବେ ପୋଲିସ ସୁରକ୍ଷାର ଛିଦ୍ର ରହିଛି, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ଛିଦ୍ର ରହିଛି ବୋଲି କୁହାଯାଇ ପାରିବ। ଏବଂ ଏଇଭଳି ଭାବରେ କାଣ୍ଡ ଘଟାଗଲା, ନିଶ୍ଚିତ ଭାବେ 2-3 ଘଣ୍ଟାର କାମ ନିଶ୍ଚିତ ହେଇଥିବ, କାରଣ 60ଟି ଚୁଲିକି ଭାଙ୍ଗି ଦିଆଯିବା
ଇଏ ତ କମ ସମୟର କଥା ନୁହଁ, କିନ୍ତୁ ସେ ମଧ୍ୟରେ କୌଣସି ପ୍ରକାରର ଚିତ୍ର ସାମ୍ନାକୁ ଆସିପାରିଲାନି, କେହି କେହି ଜାଣିପାରିଲେ ନାହିଁ। ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଯଦିଓ ଯିଏ ଅଭିଯୁକ୍ତ ଭାବେ ଚିହ୍ନଟ ହେବେ।
ଦେଖନ୍ତୁ, ଯେଉଁଭଳି ଭାବରେ ଚୁଲି ଗୁଡ଼ିକୁ ଭଙ୍ଗା ଯାଇଛି, ମହାପ୍ରଭୁଙ୍କ ନୀତିରେ ବାଧା ସୃଷ୍ଟି କରାଯାଇଛି ଏବଂ ତା ସହିତ ମଧ୍ୟ ଭକ୍ତ ଏବଂ ସେବାୟତ ମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ନିରାଶ ଭାବ ସୃଷ୍ଟି ହେଇଛି, କାରଣ ମହାପ୍ରଭୁଙ୍କ ଚୁଲିକୁ ଭାଙ୍ଗିଦେବା ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଏଇ ଘଟଣାରେ ଏହାକୁ ମଧ୍ୟ ଅତି ଗୁରୁତ୍ୱ ସହ ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ନିଜେ ମଧ୍ୟ ଯାଇକି ତଦାରଖ କରିଛନ୍ତି, ଏସପି ମଧ୍ୟ କରିଛନ୍ତି। ତେଣୁ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ସମ୍ଭବ ହେଇପାରିବ ଏବଂ ଯେଉଁମାନେ ଏଇ ବିରୁଦ୍ଧରେ ଦୋଷୀ ସେମାନଙ୍କୁ ମଧ୍ୟ ବିରୁଦ୍ଧରେ ତାଙ୍କୁ ଖୁବ ଶୀଘ୍ର ଆରେଷ୍ଟ କରାଯିବ।
ଆଜି ଦିନ ତମାମର ଚିତ୍ର ତ ନୀତିକାନ୍ତିରେ ଅନେକ ବିଳମ୍ବ ଘଟିଥିବ ବା ଭୋଗ ନୀତିରେ ବିଳମ୍ବ ହୋଇଥିବ, କିନ୍ତୁ ଏ ଭିତରେ ଆଜିର ସ୍ୱାଭାବିକ ଚିତ୍ରକୁ ଦେଖିଛନ୍ତି ଆପଣ? କେତେ ଚୁଲି ପୁଣି ଥରେ ନିର୍ମାଣ କରାଗଲାଣି ଏବଂ ସ୍ୱାଭାବିକ ପ୍ରକ୍ରିୟାକୁ ଫେରିବା ପାଇଁ ଇଏ କେତେ ସମୟ ଲାଗିବ?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସୂଚନା ଦେଇଥିଲେ ଯେ ପଞ୍ଜୀକୃତ ଭାବେ ରହିଥିବା 240ଟି ଚୁଲିରୁ 40ଟି ଚୁଲି ଭାଙ୍ଗିଛି ଏବଂ ଅବଶିଷ୍ଟ ଯୋଉ ଚୁଲି ରହିଥିଲା ସେଥିରେ ଆଜି ରୋଷ କାର୍ଯ୍ୟ କରାଯାଇଛି। ଆଜି ଯେହେତୁ ଭକ୍ତଙ୍କ ସଂଖ୍ୟା ବହୁତ ଅଧିକା ଥିଲା ରବିବାର ଯୋଗୁଁ, ତେଣୁ ଭକ୍ତମାନେ ଶୃଙ୍ଖଳିତ ଭାବରେ କେମିତି ପାଇବେ ମହାପ୍ରସାଦ ସେଥିପାଇଁ ତାପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା ଏବଂ ଆଜି ମହାପ୍ରସାଦ ମଧ୍ୟ ବାହାରିଛି, ବହୁତ ଅଧିକ ସଂଖ୍ୟାରେ ମଧ୍ୟ ବାହାରିଛି, କିନ୍ତୁ ଯୋଉଗୁଡ଼ିକ ଭଙ୍ଗା ଯାଇଛି ସେଗୁଡ଼ିକ 2-3 ଦିନ ଲାଗିବ ତାକୁ ରିପେୟାର କରିବା ପାଇଁ। ଆଜି ମଧ୍ୟ କିଛି ଚୁଲିକୁ ରିପେୟାର କରିକି ତାକୁ ମରାମତି କରିକି ଆଜି ମଧ୍ୟ କରାଯାଇଛି ଏବଂ ଆଶା କରାଯାଉଛି ଯେ 3-4 ଦିନ ମଧ୍ୟରେ ସବୁ ଚୁଲି ନିର୍ମିତ ହେଇଯିବ।
କିନ୍ତୁ ଲାଷ୍ଟ ଆକ୍ସନ ନେବି ଆପଣଙ୍କର, ଯଦି ଆନନ୍ଦ ବଜାରରେ ଶତ୍ରୁତା ତାହେଲେ ରୋଷଶାଳାକୁ କେମିତି ପ୍ରବେଶ କଲା, ତାକୁ ନେଇ କୌଣସି ପ୍ରକାରର ବଡ଼ ପଦକ୍ଷେପ ନିଆଯାଇପାରେ ଯେ ଏହା ପୁଣି ଥରେ ପୁନରାବୃତ୍ତି ହେବନି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଜିଲ୍ଲାପାଳ ଏସପି ସେଠିକି ଯାଇଛନ୍ତି ଏବଂ ରୋଷଶାଳା ପ୍ରକୃତରେ ଏଭଳି ଗୋଟିଏ ସ୍ଥାନରେ ରହିଛି ଯୋଉଠିକି ସାଧାରଣ ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କ ଯିବା ଉପରେ ମଧ୍ୟ କଟକଣା ରହିଛି, କିନ୍ତୁ ଆଜି ପରେ ନିଶ୍ଚିତ ଭାବେ ସମସ୍ତଙ୍କର ଆଖି ଖୋଲିଥିବ ଯେ ବର୍ତ୍ତମାନ ରୋଷଶାଳା ସୁରକ୍ଷା ଦିଆଯିବା ଜରୁରୀ।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।